ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍ 2023ର ଫାଇନାଲ ହାରିବା ପରେ କିଏ ହେବ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍, ସେ ବିଷୟରେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରୋହିତ ଶର୍ମା 2021 ମସିହାରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଭାର ସମ୍ଭାଳିଥିଲେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ team India ICC T20 World Cup 2022, World Test Championship 2023ର final ଆଉ ଓଡିଆଇ ୱାର୍ଲଡ କପ୍ 2023ରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇସାରିଛି। ବିରାଟ କୋହଲିଙ୍କ ଭଳି ରୋହିତ ଶର୍ମା ଗୋଟେ ବି ଆଇସିସି ଟ୍ରଫି ୱିନ୍ କରିପାରିନାହାଥିଲେ। ରୋହିତ ଶର୍ମାଙ୍କ ଏବେ ବୟସ 36 ବର୍ଷ ହେଲାଣି। ନେକ୍ସଟ ଓଡିଆଇ ୱାର୍ଲଡ କପ୍ ବେଳକୁ ରୋହିତ ଶର୍ମା 40 ବର୍ଷ ବୟସରେ ପାଦ ଦେବେ। ରୋହିତ ଶର୍ମା 40 ଏଜ୍ରେ କ'ଣ ଫିଟ୍ ରହିପାରିବେ, ଏହା ଗୋଟେ ବଡ଼ କ୍ୱେଶ୍ଚେନ୍। ରୋହିତ ଶର୍ମା ଚାହିଁଲେ ନେକ୍ସଟ ଓଡିଆଇ ୱାର୍ଲଡ କପ୍ରେ ଖେଳିପାରିବେ, କିନ୍ତୁ ରୋହିତ ଶର୍ମା କ୍ୟାପ୍ଟେନ୍ସିରୁ ଓହରି ୟଙ୍ଗଷ୍ଟାରଙ୍କୁ ସୁଯୋଗ ଦେଇପାରନ୍ତି। ଯଦି ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ନେକ୍ସଟ କ୍ୟାପ୍ଟେନ୍ କଥା କହିବା, ତ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କେହି ବି କ୍ୟାପ୍ଟେନ୍ ହେଇପାରିବେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କ୍ୟାଣ୍ଡିଡେଟ୍ ଦୌଡ଼ରେ ଅଛନ୍ତି କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ପେସ୍ ବୋଲିଂ ସୁପରଷ୍ଟାର ଜସପ୍ରୀତ ବୁମରା, ଶ୍ରେୟସ ଆୟାର ଆଉ ରିଷଭ ପନ୍ତଙ୍କ ଭଳି ନାମ ଆସୁଛି। ହାର୍ଦ୍ଦିକ ପାଣ୍ଡ୍ୟା ଟି20ରେ ମଧ୍ୟ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଭାର ସମ୍ଭାଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି କାରଣରୁ ଆଗାମୀ ଟି20 ସିରିଜରେ ବାଦ ପଡ଼ିବେ। ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବ ଅସ୍ଥାୟୀ କ୍ୟାପ୍ଟେନ୍ ହେଇପାରନ୍ତି। ଫାଷ୍ଟ ତିନୋଟି ମ୍ୟାଚ୍ ପାଇଁ ଋତୁରାଜ ଗାଇକୱାଡ ଭାଇସ୍ କ୍ୟାପ୍ଟେନ୍ ହେବେ ଆଉ ଶେଷ ଦୁଇଟି ମ୍ୟାଚ୍ ପାଇଁ ଭାଇସ୍ କ୍ୟାପ୍ଟେନ୍ ହେବେ ଶ୍ରେୟସ ଆୟାର। ରିପୋର୍ଟ ଅନୁସାରେ ରିଷଭ ପନ୍ତ ଟିମ୍ ଇଂଲଣ୍ଡ ଏଗନେଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ରିଟର୍ନ କରିପାରନ୍ତି। ରୋହିତ ଶର୍ମା କ୍ୟାପ୍ଟେନ୍ସିରୁ ଏଯାଏ ରିଜାଇନ୍ ଦେଇନାହାନ୍ତି। ଦେଖିବାର କଥା ଆଗକୁ କ୍ୟାପ୍ଟେନ୍ସି କାହାକୁ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କିଏ ହେବା ଦରକାର? କମେଣ୍ଟ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।